ଆଜି ମହାମାୟାଙ୍କ ମହାନବମୀ। ରାଜ୍ୟର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହେଉଛି। ନବମୀରେ କୁମାରୀ ପୂଜା କରିବାର ବିଧି ରହିଛି। ତେଣୁ କିଛି ମଣ୍ଡପରେ କୁମାରୀ ପୂଜା, ଗୋପୂଜନ ମଧ୍ୟ କରାଯିବ। ସେହିଭଳି ବଙ୍ଗୀୟ ପରମ୍ପରା ଅନୁସାରେ କେତେକ ମଣ୍ଡପରେ ସିନ୍ଦୁର ଖେଳ ଏବଂ ଏସବୁର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାଙ୍କୁ ଝିଅ ଭାବେ ପୂଜା କରିବା ସହିତ ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳ କରାଯାଇଥାଏ। କେତେକ ମଣ୍ଡପରେ ମାଙ୍କ ପାଖରେ ଲାଗି ହେବ ମାଛ ଭୋଗ। ସଧବା ମହିଳା ବେଶରେ ମାତା ଦୁର୍ଗାଙ୍କୁ ଝିଅ ରୂପେ ପାଇଲା ପରେ ଆଜି ଘରୁ ବିଦା କରାଯିବାର ପରମ୍ପରା ରହିଛି। ସେପଟେ ପୀଠରେ ଚାଲିଛି ଦଶମୀ ପୂଜା। ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଅଧିକ ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ରାଜକିଶୋର, କେମିତି ଆପଣ ଦେଖୁଛନ୍ତି ଚିତ୍ର? ମହାନବମୀ ଅବସରରେ ମାଙ୍କର ଆଜି ସକାଳୁ ପୂଜାର୍ଚ୍ଚନା କରାଯାଉଛି, ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ଜମିଛି?
ଦେଖନ୍ତୁ, ଆଜି ହେଉଛି ନବମୀ ତିଥି। ତେଣୁ ଯେହେତୁ ମଣ୍ଡପରେ ନବମୀ ପୂଜା ଚାଲିଛି ଏବଂ ପୀଠମାନଙ୍କରେ ଦଶମୀ ପୂଜା ଚାଲିଛି, ତେଣୁ ନବମୀ ପୂଜାରେ ସ୍ୱତନ୍ତ୍ର ବିଧି ଯେଉଁ ରହିଛି, ସ୍ୱତନ୍ତ୍ର ବିଧି ହେଉଛି ଯେ ଆଜି ନବ କନ୍ୟା ପୂଜା, ଯେଉଁ ନବକୁମାରୀ ପୂଜା କୁହାଯାଉଛି, ସେ ନବକୁମାରୀ ପୂଜା ଆଜି ତିଥି ରହିଛି। ତ ନବକୁମାରୀ ପୂଜା ଆଜି ଏଠି ଫକୀରମୋହନ ନଗର ପୂଜା ମଣ୍ଡପରେ ନବକୁମାରୀ ପୂଜା ଚାଲିଛି। ଯେଉଁ 9 ଜଣ ବାଲ୍ୟ କୁମାରୀଙ୍କୁ ନିଆଯାଇଛି ସାଙ୍ଗରେ ଏବଂ ସେମାନଙ୍କୁ ଦେବୀଙ୍କ ରୂପରେ ସଜାଯାଇଛି ଏବଂ ଦେବୀଙ୍କ ରୂପରେ ସଜାଯାଇକି ତାଙ୍କୁ ପୂଜନ କରାଯାଉଛି। ମାଆଙ୍କର ଯେଉଁ ବାଲ୍ୟ ରୂପ, ଆଜି ସେ ମାଆଙ୍କର ବାଲ୍ୟ ରୂପକୁ ପୂଜନ କରାଯାଉଛି। ଇଏ ହେଉଛି ସିଦ୍ଧି ପୂଜା। ଇଏ ହେଉଛି ସିଦ୍ଧି ପୂଜା। କୌଣସି କାର୍ଯ୍ୟରେ ଯଦି ଆପଣଙ୍କର ସେ ମାନସିକ ଥାଏ, ତାହେଲେ ସେଇ ମାନସିକ ଅନୁସାରେ ଆଜି ହେଉଛି ସିଦ୍ଧି ହେବ। ତେଣୁ ସେ ସିଦ୍ଧି ପୂଜା ଯେଉଁମାନେ ମାନସିକ ରଖିଥାନ୍ତି, ସେଇମାନେ ବାଲ୍ୟ କନ୍ୟାଙ୍କୁ ନେଇକରି ଏ ପୂଜନ କରାଯାଏ। ମାଆଙ୍କ ପାଖରେ ଦୁଇଟି ପର୍ଯ୍ୟାୟରେ ପୂଜନ କରାଯାଏ। ଆଜି ଯେହେତୁ ନବମୀ ପୂଜା ଚାଲିଛି, ନବମୀ ପୂଜା ସରିଯାଇଛି ଏବଂ ନବମୀ ପୂଜା ସରିଯିବା ପରେ ତ ଏ ଯେଉଁ ନବକୁମାରୀ ପୂଜା ଚାଲିଛି, ଆପଣ ଜାଣିଥିବେ ଯେ ନବକୁମାରୀ ପୂଜା ଅନୁସାରେ ଯେ ମା ମାନେ ତାଙ୍କ ନିଜ କନ୍ୟାକୁ ଦେବୀ ରୂପରେ ସଜ୍ଜିତ କରିଥାନ୍ତି। ଦେବୀ ରୂପରେ ସଜ୍ଜିତ କରି ପୀଠକୁ ନେଇକି ଆସିଥାନ୍ତି ମଣ୍ଡପକୁ। ମଣ୍ଡପରେ ମାଆଙ୍କୁ, ଯେଉଁ ମା ଦୁର୍ଗତି ନାଶିନୀଙ୍କୁ ଯେ ମା ଭାବେ ପୂଜନ କରାଯାଏ, ଝିଅ ଭାବେ ପୂଜନ କରାଯାଏ। ଝିଅ ଭାବେ ପୂଜନ କରାଯାଇକି ତାଙ୍କୁ ଆବିର୍ଭାବ କରାଯାଏ, ମାଆଙ୍କୁ ଆବିର୍ଭାବ କରାଯାଏ ଏବଂ ତାପରେ ତାଙ୍କୁ ମଧ୍ୟ ବିଦାୟ ଦିଆଯାଏ, ବିସର୍ଜନ ମଧ୍ୟ କରାଯାଏ। ତ ଯେଉଁମାନେ ସିଦ୍ଧି ମାନସିକ ରଖିଥାନ୍ତି, ସେଇମାନେ ପୂଜନ କରିଥାନ୍ତି। ଇଏ ହେଉଛି ଫକୀରମୋହନ ନଗର ପୂଜା ମଣ୍ଡପ। ଯେଉଁ ପୂଜା ମଣ୍ଡପ ଅନୁସାରେ ଆପଣ ଜାଣିଥିବେ ଯେ ଯେତେବେଳେ ପୂଜା ମଣ୍ଡପରେ ଆଜି ନବମୀ ପୂଜା ସରିଛି, ଆସନ୍ତାକାଲି ଦଶମୀ ପୂଜା ଅଛି। ଆଜି ମଧ୍ୟ ସିନ୍ଦୁର ଖେଳର ମଧ୍ୟ ବିଧି ରହିଛି। ତେଣୁ ସିନ୍ଦୁର ଖେଳ ଆସନ୍ତାକାଲି ଦଶହରାରେ ବିଭିନ୍ନ ମଣ୍ଡପରେ ସିଦ୍ଧି ଯେଉଁ ସିନ୍ଦୁର ଖେଳ କରାଯିବ। ମାଆଙ୍କୁ ଝିଅ ଭାବେ ଆବାହନ କରାଯାଇଥିଲା, ବେଲ ବରଣରେ ଝିଅ ଭାବେ ଆବାହନ କରାଯାଇଥିଲା ଏବଂ ଝିଅ ଭାବେ ଆବାହନ କରାଯାଇକରି ତାଙ୍କୁ ପୂଜା କରାଗଲା। ଷଷ୍ଠୀ ପାଖରୁ ତାଙ୍କୁ ପୂଜା କରାଯାଉଛି ମଣ୍ଡପରେ ଏବଂ ଦଶମୀରେ ତାଙ୍କୁ ବିଦାୟ ଦିଆଯିବ। ତେଣୁ ଦଶମୀରେ ଯେଉଁ ବିଦାୟ ଦିଆଯିବ, ତେଣୁ ଝିଅ ଭାବେ ତାଙ୍କୁ ପୂଜନ କରାଯିବ ଏବଂ ଝିଅ ଭାବେ ତାଙ୍କୁ ବିଦାୟ ଦିଆଯିବ। ତାଙ୍କ ହାତରେ ଚୁଡ଼ି ଦିଆଯିବ, ମଥାରେ ସିନ୍ଦୁର ଦିଆଯିବ, ପାଦରେ ଅଳତା ଦିଆଯିବ। ତେଣୁ ଝିଅ ଭାବେ ପୂଜନ କରିକି ତାଙ୍କୁ ବିଦାୟ ଦିଆଯାଏ। ପୁଣି ବର୍ଷକୁ ଅପେକ୍ଷା କରାଯାଏ ଯେ ଆଜି ଯେଉଁ ପୂଜନ ଚାଲିଛି, ଇଏ ନବକୁମାରୀ ପୂଜାର ମାନେ କ'ଣ?
ନବକୁମାରୀ ପୂଜାର ଅର୍ଥ ହେଉଛି ମାଙ୍କର ଆଜି କନ୍ୟା ରୂପ। ମା ଆଜି ନବରାତ୍ରର ଶେଷ ଦିନ। ଏଇ ଶେଷ ଦିନ ହେଉଛି ମାଙ୍କର ସିଦ୍ଧିଦାତ୍ରୀ ରୂପ। ଆଉ ଏଇ ସିଦ୍ଧିଦାତ୍ରୀ ରୂପରେ ମାଙ୍କୁ କନ୍ୟା ରୂପରେ ସାବଲୀଳ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଆମର ଫକୀରମୋହନ ନଗରର ଯେତିକି ନାରୀମାନେ, ସବୁ ନାରୀମାନେ ମିଶି ଏଇ ବିଧିବଦ୍ଧ ଭାବରେ ଏଇ ସିଦ୍ଧିଦାତ୍ରୀ ମା କନ୍ୟା ରୂପକୁ ପୂଜନ କରୁଛନ୍ତି। ଅଳତା, ସିନ୍ଦୁର, ଟୀକା ଆଉ ଚୁନୁରି ଲଗେଇ ତାଙ୍କୁ ପୂଜା କରାଯାଉଛି, କନ୍ୟାମାନଙ୍କୁ ପୂଜା କରାଯାଉଛି। ତେଣୁ ଏଇ ପୂଜାରେ ସମସ୍ତେ ଉତ୍ଫୁଲ୍ଲିତ, ସମସ୍ତେ ଖୁସି। ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏଇ ପୂଜାର ଖୁସିକୁ ଭଲ ଭାବରେ, ସୁନ୍ଦର ଭାବରେ ଉପଭୋଗ କରନ୍ତୁ।
ଆପଣ ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ ଚାଲିଛି ନବକୁମାରୀ ପୂଜା ଚାଲିଛି, ଏ ମଧ୍ୟ ଆହୁରି ଘଣ୍ଟାଏ ଧରି ନବକୁମାରୀ ପୂଜା ଚାଲିବ। ଯେଉଁ ନବକୁମାରୀମାନଙ୍କୁ ଝିଅ ଭାବେ ସଜ୍ଜିତ କରାଯାଇ ତାକୁ ବେଶ କରାଯାଇଛି ଏବଂ ତାକୁ ମଧ୍ୟ ପୂଜା କରାଯିବ। ଏବଂ ଆସନ୍ତାକାଲି ରହିଛି ଯେଉଁ ବାଡ଼ି ଖେଳ, ଦଶହରା ବାଡ଼ି ଖେଳ ଏବଂ ତା ସହିତ ସିନ୍ଦୁର ଖେଳ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ନବକୁମାରୀଙ୍କୁ ପୂଜା କରାଯାଉଛି ନବମୀରେ। ମହାନବମୀ ଅବସରରେ ଏହି ପୂଜା ବିଧି ରହିଥାଏ ଏବଂ ଇଏ ମଣ୍ଡପର ଚିତ୍ର ଆପଣ ଦେଖୁଥିଲେ। ଘରେ ଘରେ ମଧ୍ୟ ଯେଉଁମାନେ ନବରାତ୍ର ପାଳନ କରୁଛନ୍ତି, ସେମାନେ ମଧ୍ୟ ଏଭଳି କୁମାରୀମାନଙ୍କୁ ପୂଜା କରିଛନ୍ତି ଏବଂ ପ୍ରସାଦ ଖୁଆଇଛନ୍ତି। ପୂଜା ବିଧିବଦ୍ଧ ଭାବରେ କରାଯାଇଥାଏ।